ଦିଲ୍ଲୀ ବିସ୍ଫୋରଣ ସମ୍ପର୍କିତ ଖବର ଉପରେ ପୁଣି ଥରେ ନଜର ପକାଇବା। 13 ଜଣଙ୍କୁ ଅଟକ ରଖାଯାଇଛି। ଦିଲ୍ଲୀ ବିସ୍ଫୋରଣକୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୃହମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏ ବାବଦରେ ଏବଂ 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ସନ୍ଦେହରେ 13 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଯେଉଁମାନଙ୍କର ହୁଏତ ସନ୍ଦେହ କରାଯାଉଛି ଏ ପୁରା ବିସ୍ଫୋରଣ ଘଟଣାରେ ସେମାନଙ୍କର କିଛି ଭୂମିକା ରହିଛି। କାରରେ ଥିବା ଉମରର ଦୁଇ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ବାବଦରେ ତାଙ୍କୁ ଅଧିକ ପଚରାଉଚରା କରାଯିବ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ଲାଗିଛି। NSG, NSA team, Delhi police, NIA, ସମସ୍ତ ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତ ଯାଞ୍ଚ ଏଜେନ୍ସି, ଏମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ଫରେନ୍ସିକ୍ ଟିମ୍ର ଉପସ୍ଥିତି ମଧ୍ୟ ଘଟଣାସ୍ଥଳରୁ ଦେଖାଉଥିଲୁ। 11 ବର୍ଷ ବା 2011 ପରଠାରୁ ଦିଲ୍ଲୀରେ ଏମିତି ଭୟଙ୍କର ବିସ୍ଫୋରଣ କେବେ ବି ହୋଇନଥିଲା ଏବଂ ଲଗାତାର ଭାବରେ ଏହି ଘଟଣା ଉପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଦିଲ୍ଲୀ ବିସ୍ଫୋରଣକୁ ନେଇକରି କେବଳ ଦିଲ୍ଲୀ ଦୋହଲିନି, ସାରା ଭାରତବର୍ଷରେ ହାଇଆଲର୍ଟ ଜାରି କରିଦିଆଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ପୋଲିସ ମୁତୟନ କରାଯାଇଛି, ବ୍ୟବସ୍ଥିତ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ, ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି ଯେ 13 ଜଣଙ୍କୁ ଅଟକ ରଖାଯାଇଛି ସନ୍ଦେହରେ ଏ ପୁରା ଘଟଣାରେ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯିବ, ଅଧିକ ତଥ୍ୟ ସେମାନଙ୍କଠାରୁ ନିଆଯିବ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ବୈଠକ ବସିବ। ଆଗାମୀ ସମୟରେ କ'ଣ ରଣନୀତି ତିଆରି କରାଯିବ, ଦେଶରେ କ'ଣ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ କି, କେଉଁ କେଉଁ ସ୍ଥାନରେ ଅଧିକ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହୁଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏପଟେ ବିହାରର ନିର୍ବାଚନ ମଧ୍ୟ ଚାଲିଛି ଆଉ ନିର୍ବାଚନ ସମୟରେ ଏଭଳି ଏକ ବିସ୍ଫୋରଣ ଘଟିବା ଏବଂ ଆମ ଦେଶକୁ ଅସ୍ଥିର କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ହୁଏତ ପଡ଼ୋଶୀ ଦେଶଠାରୁ ମଧ୍ୟ କରାଯାଇଥାଇପାରେ। ଏ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ, ଯଦିଓ ପରବର୍ତ୍ତୀ ସମୟରେ ଏ ବାବଦରେ ଏକ ସ୍ପଷ୍ଟତା ବା କ୍ଲାରିଟି ଆସିବ ନିଶ୍ଚିତ ଭାବରେ। କିନ୍ତୁ ଇଏ ସବୁଠାରୁ ବଡ଼ ଖବର, ସନ୍ଦେହରେ 13 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ସନ୍ଦିଗ୍ଧ ଯାହାଙ୍କୁ କାରରେ ଆମେ ଦେଖିପାରୁଛେ, ତାର ଦୁଇ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି ଏବଂ ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ ଜାରି ରହିଛି। ତ ଦିଲ୍ଲୀ ବିସ୍ଫୋରଣକୁ ନେଇ ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ବା ବଡ଼ ଖବର। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ବର୍ତ୍ତମାନ ସମୟରେ 13 ଜଣଙ୍କୁ ଅଧିକ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସେମାନଙ୍କଠାରୁ ଅଧିକ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବ ପୋଲିସ ବା ଯେଉଁମାନେ ତଦନ୍ତକାରୀ ସଂସ୍ଥା ବା ଯାଞ୍ଚ ଏଜେନ୍ସି ରହିଛନ୍ତି ସେମାନେ, ଯାହାଫଳରେ କି ତଦନ୍ତକୁ ଆଗକୁ ବଢ଼ାଇ ପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସନ୍ଦିଗ୍ଧ ଯିଏକି କାରରେ ବସିଛି, ତାକୁ ନେଇକରି ବର୍ତ୍ତମାନ ନୂଆ ତଥ୍ୟ ଆଗକୁ ଆସିପାରେ ହୁଏତ ଏବଂ ତାର ଦୁଇ ଭାଇ ହୁଏତ ଅଧିକ ତଥ୍ୟ ଦେଇପାରନ୍ତି। କାରଣ କେଉଁ ପରିସ୍ଥିତିରେ ଏଭଳି ଏକ ବିସ୍ଫୋରଣ ଘଟିଲା, କାହିଁକି ବିସ୍ଫୋରଣ କରାଯାଇଛି ଏବଂ ଏହି ସ୍ଥାନକୁ କାହିଁକି ଟାର୍ଗେଟ୍ କରାଯାଇଛି, ସେ ବାବଦରେ ଯଦିଓ ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ କିଛି ଅପଡେଟ୍ ଖବର ନିଶ୍ଚିତ ଭାବରେ ଆସୁଛି। ଏବଂ ଏ ବାବଦରେ ଆମ ପାଖକୁ ଯାହା ଖବର ଆସି ପହଞ୍ଚୁଛି, ଏ ବାବଦରେ 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଗୁଡ଼େଇ ତୁଡ଼େଇ ଯାଞ୍ଚ ଏଜେନ୍ସି ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ପଚରାଉଚରା କରି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟତା ଆସିବ ଯେ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ଏହି ବିସ୍ଫୋରଣ ପାଇଁ କିଏ ଦାୟୀ ପ୍ରକୃତରେ ଏବଂ କ'ଣ ପାଇଁ ଏହି ସ୍ଥାନକୁ ଟାର୍ଗେଟ୍ କରାଗଲା ବା ଯାହାକୁ ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନକୁ ଟାର୍ଗେଟ୍ କରାଗଲା, ଏହାଦ୍ୱାରା କ'ଣ ସନ୍ଦେଶ ସେମାନେ ଦେବାକୁ ଚାହୁଁଛନ୍ତି ଯେଉଁମାନେ ଏଭଳି ଏକ ବିସ୍ଫୋରଣ ଘଟାଇଛନ୍ତି। ତ କେବଳ ଦିଲ୍ଲୀ ୟାକୁ ନେଇକରି ଚିନ୍ତାରେ ନାହିଁ, ସାରା ଭାରତବର୍ଷ ଏହାକୁ ନେଇକରି ଚିନ୍ତାରେ ରହିଛି। ସେଇଥିପାଇଁ ସାରା ଦେଶର ବଡ଼ ବଡ଼ ସହରରେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସନ୍ଦେହରେ 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳର ଭିଜୁଆଲ୍ସ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି i20 car, ଯେଉଁଠି ବା ଯେଉଁ କାର୍ରେ ଆତତାୟୀ ଆସିଥିଲା ଏବଂ କିଛି ସମୟ ଧରି ସେ ସେହି ସ୍ଥାନରେ ରହିଥିଲା ଏବଂ ନିଶ୍ଚିତ ଭାବରେ ରେକି କରାଯାଇଥିବ ସେହି ସ୍ଥାନର ଏବଂ ତାପରେ ଏକ ଯୋଜନା ବା ବ୍ଲୁପ୍ରିଣ୍ଟ ବା ଷଡ଼ଯନ୍ତ୍ର ତିଆରି କରାଯାଇଥିବ, ଯାହାର ପରିଣାମ ହେଉଛି ଏହା ଯେ 6ଟା 52 ମିନିଟ୍ ସନ୍ଧ୍ୟା ସମୟରେ ଏଭଳି ଏକ ଭୟଙ୍କର ବିସ୍ଫୋରଣ ହେଉଛି ଏବଂ ସେ ଭୟଙ୍କର ବିସ୍ଫୋରଣରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲୋକ ଏହାର ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇଥିଲେ ଏବଂ ଅନେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ବି ଯାଇଛି ଏବଂ 28 ଜଣ ଆହତ ହୋଇଛନ୍ତି ଏବଂ 9 ଜଣଙ୍କର ଜୀବନ ବି ଯାଇଛି।